ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗଣେଶ। ଆଜି ଆମେ କଥା ହେବା ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ବିଷୟରେ କଥା ହେବା, ଲୋନ୍ ସ୍କିମ୍ ବିଷୟରେ କଥା ହେବା, ଯେଉଁଟାକି ଆପଣମାନ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନେ ଚାଷୀମାନଙ୍କୁ ଦିଆଯାଉଛି, ଯେଉଁଟା ଜିରୋ ଇଣ୍ଟରେଷ୍ଟରେ। ଯେଉଁମାନେ ଚାଷ କାମ କରୁଛନ୍ତି କିମ୍ବା ଏଗ୍ରିକଲଚର କାମ କରୁଛନ୍ତି କିମ୍ବା କୌଣସି ଆନିମଲ ଫାର୍ମ ଟାଇପ୍ କରୁଛନ୍ତି କିମ୍ବା କୁକୁଡ଼ା ଫାର୍ମ କରୁଛନ୍ତି, ମାଛ ଚାଷ କରୁଛନ୍ତି କିମ୍ବା ଛେଳି ଚାଷ କରୁଛନ୍ତି, ସମସ୍ତ ବ୍ୟବସାୟୀ, ଚାଷୀ, କ୍ଷୁଦ୍ର ଚାଷୀ, ବୃହତ ଚାଷୀ, ସମସ୍ତଙ୍କ ପାଇଁ ଲୋନ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି ଆପଣଙ୍କୁ ଜିରୋ ଇଣ୍ଟରେଷ୍ଟରେ ମିଳୁଛି ଏ ପୋର୍ଟାଲରେ। ଏଇଟା ହେଉଛି ସଫଲ ପୋର୍ଟାଲ। ଜିରୋ ଇଣ୍ଟରେଷ୍ଟରେ ଆପଣ ଲୋନ୍ ନେଇପାରିବେ ଆଉ ମଧ୍ୟ ଆପଣଙ୍କ ସୁବିଧା ଅନୁସାରେ EMI ହିସାବରେ ଆପଣ ମଧ୍ୟ ତାକୁ ସୁଝିପାରିବେ। ତ ମୁଁ ଆଜି ଆପଣଙ୍କୁ ଆପ୍ଲାଏର ପୁରା ପ୍ରୋସେସ୍ କହିବି, ଆପଣ କିପରି ଭାବେ ଆକୁ ଆପ୍ଲାଏ କରିବେ ଆଉ ଲୋନ୍ କିପରି ପାଇପାରିବେ, ସେ ବିଷୟରେ ଭିଡ଼ିଓରେ ଡିଟେଲ୍ସ ଆଗକୁ ଆମେ କଥା ହେବା। ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏମିତି ଆପଣ ନୂଆ ନୂଆ ଅପଡେଟ୍ ପାଇପାରିବେ, ନୂଆ ନୂଆ ଗଭର୍ଣ୍ଣମେଣ୍ଟର ସ୍କିମ୍ ପାଇପାରିବେ। ମୁଁ ଆପଣଙ୍କୁ ପୁରା ଅନଲାଇନ୍ ଆବେଦନ କରି ଦେଖେଇବି। ଆପଣ ମଧ୍ୟ ଏ ନିଜ ମୋବାଇଲରେ ଏପରି ଆବେଦନ କଲେ ଆପଣ ନିଶ୍ଚିତ ଲୋନ୍ ଆପ୍ଲାଏ ସକ୍ସେସଫୁଲ୍ ହେଇପାରିବ, ଲୋନ୍ ମଧ୍ୟ ପାଇପାରିବେ। 16,052ଟା ବ୍ୟାଙ୍କ ଆପଣ ସିଲେକ୍ସନ୍ ବ୍ୟାଙ୍କ ଅଛି, ଆପଣ ଏଇ ବ୍ୟାଙ୍କରୁ ଆପଣ ଲୋନ୍ ନେଇପାରିବେ। ଆପଣଙ୍କ ଏରିଆ ହିସାବରେ ଆପଣ ଲୋନ୍ ନେଇପାରିବେ। ତ ଏଇ ପୋର୍ଟାଲକୁ ଆସିବାକୁ ପଡ଼ିବ। ଆପଣ ଗୁଗୁଲ କ୍ରୋମରେ ମାରିବେ, ଆପଣ safalodisha.com ମାରିବେ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଆପଣ ଏଇ ସାଇଟ୍କୁ ଡାଇରେକ୍ଟ ଆସିପାରିବେ। ଏଇ ସାଇଟ୍କୁ ଆସିଲା ପରେ ଏଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଏପରି ପେଜ୍ ଗୋଟେ ଖୋଲିବ। ପେଜ୍ ଖୋଲିଲା ପରେ ଦେଖନ୍ତୁ, ଏଠି ଆପଣ ଯେଉଁ ଲୋନ୍ ଆପ୍ଲାଏ କରିଛନ୍ତି, ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଲୋନ୍ ଆପ୍ଲାଏ କରୁଛନ୍ତି, ଏଠି ଆପଣ ଆପ୍ଲାଏ ଲୋନ୍ ମାରିବେ। ଆପ୍ଲାଏ ଲୋନ୍ ମାନେ ଫାର୍ମର ଏଣ୍ଟରପ୍ରିନର ଲେଖା ହେଇଛି। ଆପଣ ଫାର୍ମର ଯଦି କୃଷକ ହେଇଥିବେ, ଏଠି ଫାର୍ମର ମାରିବେ। ଯଦି ଆପଣ ଫାର୍ମିଂ କି ମଲ୍ଟି ଫାର୍ମିଂ କରୁଛନ୍ତି କିମ୍ବା ଛୋଟ ଏଗ୍ରିକଲଚର ଫାର୍ମ ଟାଇପ୍ର କରୁଛନ୍ତି, ଆପଣ ଏଗ୍ରି ଏଣ୍ଟରପ୍ରିନର ଲୋକ ଅଧିକା କରୁଛନ୍ତି, ମିଶିକି କରୁଛନ୍ତି, ତାପରେ ଏଗ୍ରି ଏଣ୍ଟରପ୍ରିନର ମାରିକି ଆପଣ ଲୋନ୍ ଆପ୍ଲାଏ କରିପାରିବେ। ମୁଁ ଗୋଟେ ଆପଣଙ୍କୁ କୃଷକ ଲୋନ୍ କିପରି ଆପ୍ଲାଏ କରିବେ, ସେଇଟା ମୁଁ ଆଜି ଆପଣଙ୍କୁ ଦେଖାଉଛି। ସେମ୍ ଦୁଇଟାକ ସେମ୍ ରହୁଛି। ତ ଆମେ ଫାର୍ମରକୁ ଯାଇକି ଆପ୍ଲାଏ କରିବେ। ଯଦି ଫାର୍ମର ହିସାବରେ ଲୋନ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ପ୍ରଥମେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ ହେଇଥିବା ନିହାତି ଆବଶ୍ୟକ। ଯେଉଁମାନେ ରେଜିଷ୍ଟ୍ରେସନ ହେଇନାହାନ୍ତି, ମୁଁ ଅଲରେଡ଼ି ଭିଡ଼ିଓ କରିଛି, ଆପଣ ମୋ ଡିସ୍କ୍ରିପସନ୍ ଲିଙ୍କରେ ଆସିକି ଦେଖିକି ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ। ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ କରିଦେଇଛନ୍ତି, ତାଙ୍କର ଏଠି ଆଧାର ନମ୍ବର ଲେଖିଦେବେ। ଆପଣ ଯେଉଁ ରେଜିଷ୍ଟ୍ରେସନରେ ଆଧାର ନମ୍ବର ଦେଇଥିଲେ, ସେଇ ଆଧାର ନମ୍ବର ଲେଖିଦେବେ। ଏଠି ଦେଇକି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ OTP ଯିବ ଆପଣ ମୋବାଇଲ ନମ୍ବର, ଗୋଟେ OTP, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ ଦେଇଥିବେ ମୋବାଇଲ ନମ୍ବର, ସେ ନମ୍ବରକୁ OTP ଯିବ। ଆପଣ OTPଟା ଏଠି ଲେଖିଦେବେ। OTP ଲେଖିକି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ପଳେଇ ଆସିବ, ପ୍ରୋଫାଇଲ୍ ପଳେଇ ଆସିବ। ଆପଣ ପ୍ରୋଫାଇଲ୍ ପିକ୍ଚର ଦେଖିବେ, ଆପଣ ଏଠି ଫଟୋ ପଳେଇ ଆସିବ। ଏଠି ଲେଖାଯାଇଛି ଆପ୍ଲାଏ ଫର୍ ଲୋନ୍। ଏଠି ଡ୍ୟାସବୋର୍ଡ ଦେଖିପାରିବେ, ଟ୍ରାକ୍ ଆପ୍ଲିକେସନ କରିପାରିବେ ମଧ୍ୟ ଏଠି। ତ ଏଠି ଆସିଲା ପରେ ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ ଯେଉଁ ଆଡ୍ରେସ୍ ଦେଇଥିବେ ଆପଣଙ୍କର, ସେ ଆଡ୍ରେସ୍ ଏଠି ଶୋ କରିବ। ଏଠି ଆପଣ କେଉଁ ଟାଇପ୍ର ଲୋନ୍ କରିବେ, ଆପଣ କ୍ରପ୍ ଲୋନ୍ କରିବେ, ଟର୍ମ ଲୋନ୍ କରିବେ, ଆପଣ ହିସାବରେ ଆପଣ ଚୁଜ୍ କରିବେ। ତାପରେ ଆପଣ ଡିଷ୍ଟ୍ରିକ୍ଟ ଏଠି ପଳେଇ ଆସିବ। ବ୍ୟାଙ୍କ ଏଠି ଆପଣ ଗୋଟେ ଯେଉଁ ଏରିଆରେ ସେ ବ୍ୟାଙ୍କ ଦେଖେଇବ, ଏଠି ଅଟୋମେଟିକ୍ ଶୋ କରିବ। ଆପଣ ସେ ବ୍ୟାଙ୍କ ଉପରେ କ୍ଲିକ୍ କରିବେ। ତ ଆପଣ କେଉଁ ସେକ୍ଟରରେ ଫାର୍ମ କରିବେ, agriculture sector, animal husbandry sector, ମାଛ ବ୍ୟବସାୟ ସେକ୍ଟର, ହ୍ୟାଚରିକଲଚର ସେକ୍ଟରରେ ଆପଣ ଆପ୍ଲାଏ କରୁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଆପଣଙ୍କ ହିସାବରେ ଆପଣ ଯେଉଁ ସେକ୍ଟରରେ ଚୁଜ୍ କରିବେ। ଆପଣ ଆନିମାଲ ଚାହିଁଲେ ଆନିମାଲ ଚୁଜ୍ କରିବେ। ଆପଣ କୌଣସି ପଶୁ ପାଳନ, କୁକୁଡ଼ା ପାଳନ କିମ୍ବା କୌଣସି ପ୍ରକାର ଆପଣ ମାଛ ବିଜନେସ୍ କରୁଛନ୍ତି କିମ୍ବା ବାୟୋପିକ୍ ଫାର୍ମ କରିବେ। ବାୟୋପିକ୍ ଫାର୍ମ ପାଇଁ ମୁଁ ଗୋଟେ ଭିଡ଼ିଓ କରିଛି, ବହୁତ ଇଜି ପ୍ରୋସେସ୍ ବି, ଅଲଗା ଥ୍ରୁରୁ ଆପଣ ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି, ଆପଣ ଆରମ୍ଭ କରିପାରିବେ ଆଉ ବହୁତ ଭଲ ବେନିଫିଟ୍ ପାଇପାରିବେ। ଆପଣ ଚାହିଁଲେ ଆରମ୍ଭ କରିପାରିବେ ମଧ୍ୟ। ତ ଆପଣ ହିସାବରେ ଆପଣ ଚୁଜ୍ କରିବେ। ତ ଆପଣ କେଉଁ ସେକ୍ଟର ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, କେଉଁ ବିଜନେସ୍ କରିବେ, ଆପଣ ମାଇଣ୍ଡ ସେଟ୍ କରିକି ଆପଣ ଚୁଜ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ ଆପଣଙ୍କର ସେ ବ୍ୟାଙ୍କଟା ଶୋ କରିବେ। ଏଠି ବ୍ୟାଙ୍କ ଉପରେ କ୍ଲିକ୍ କରିବେ। ବ୍ୟାଙ୍କ ଭ୍ୟୁ ଡିଟେଲ୍ସ ମାରିବେ। ଭ୍ୟୁ ଡିଟେଲ୍ସ ଦେଖନ୍ତୁ, ମାରିଲା ପରେ ଆପଣଙ୍କର ଯେଉଁ ଲୋନ୍ ରହୁଛି, ସର୍ଟ ଟର୍ମ ଲୋନ୍ ରହୁଛି। ଆପଣ ସର୍ଟ ଟର୍ମ ଲୋନ୍ ନେଉଛନ୍ତି, ଏଗ୍ରିକଲଚର ଉପରେ ନେଉଛନ୍ତି, ଆପଣ paddy, vegetable, oil seed etc, ଆପଣ ଏଇ ପ୍ରକାର ଆପଣ ଚାଷ କରିବେ। ଚାଷ କଲେ ଆପଣଙ୍କୁ 5 ବର୍ଷ ଟର୍ମ ରହୁଛି, ଯେଉଁଟାକି 5 ବର୍ଷ ଭିତରେ ଆପଣ ସୁଝିବାକୁ ପଡ଼ିବ। ଅପ୍ ଟୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି, ଆପଣ କୌଣସି ପ୍ରକାର ଇଣ୍ଟରେଷ୍ଟ ଦେବା ପାଇଁ ଜିରୋ ଇଣ୍ଟରେଷ୍ଟରେ ଆପଣ ଦେବେ। ଆଉ ଯଦି ଆପଣ 3 ଲକ୍ଷ, 1 ଲକ୍ଷ ଟଙ୍କାରୁ 3 ଲକ୍ଷ ପର୍ଯ୍ୟନ୍ତ ଆପଣ ନେଉଛନ୍ତି, ତାହେଲେ ଆପଣଙ୍କୁ 2% ଆପଣଙ୍କୁ ସୁଧ ପଡ଼ୁଛି। ବହୁତ କମ୍ ସୁଧ ରହୁଛି, 2% ବହୁତ କମ୍ ରହୁଛି। ଆପଣ ଚାହିଁଲେ ଆପଣ ହିସାବରେ ଆପଣ ନେଇପାରିବେ। ସେପରି ଆପଣ ଚାହିଁବେ ଆନିମାଲ ଉପରେ ସେକ୍ଟର ଉପରେ ନେବେ, ଆନିମାଲ ହଜବେଣ୍ଡ ଆପଣ ପଶୁପାଳନ ଉପରେ ନେବେ କୌଣସି ପ୍ରକାର, ତ ଏଠି ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣ କ୍ଲିକ୍ କରିବେ, ଭ୍ୟୁ ଡିଟେଲ୍ସ ମାରିବେ। ସେମ୍ ସେ ପ୍ରୋସିଜର ରହୁଛି, ଯେଉଁଟାକି ଆପଣ ଆନିମାଲ ବି ନେଇକି ଆପଣ ବ୍ୟବସାୟ କରିପାରିବେ, ବିଜନେସ୍ ଆରମ୍ଭ କରିପାରିବେ, ଚାଷ କରିପାରିବେ। ତ ଆପ୍ଲାଏ କରିବା ପାଇଁ ଏଠି ଦେଖନ୍ତୁ, ଏଠି ଆମେ ଆପ୍ଲାଏ କରିବା। ଏଠି ଆପ୍ଲାଏ ଲୋନ୍ ଉପରେ କ୍ଲିକ୍ ଅଛି, ଆପ୍ଲାଏ ଲୋନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ data with DCCB data privacy accept ମାରିବେ। ଆକ୍ସେପ୍ଟ ମାରିଲା ପରେ ଏଠି ଆପଣଙ୍କର ଆପଣଙ୍କୁ ଗୋଟେ ନମ୍ବର ଦରକାର, ଯେଉଁ KCC number, Kisan credit card number ଥିବା ଦରକାର ନିହାତି। ନହେଲେ ଆପଣଙ୍କର ଯେଉଁ ଧାନ ବ୍ୟବସାୟ କରୁଛନ୍ତି ମୁଣ୍ଡିରେ, ଯେଉଁଟା ଧାନ ଆପଣଙ୍କର ଧାନ ହେଲା ପରେ ଆପଣ ଯେଉଁ ସରକାରୀ ମୁଣ୍ଡିରେ ଆପଣ ଧାନ ବିକ୍ରି କରୁଛନ୍ତି ନିଜର, ସେ ନମ୍ବର ଗୋଟେ ଥିବ, ଆପଣଙ୍କ ମେମ୍ବର ନମ୍ବର ମିଳୁଥିବ, ମେମ୍ବର ନମ୍ବର, ସେ ନମ୍ବରଟା ଆପଣଙ୍କୁ ଆଇଦର ଦରକାର ନା ଆପଣ କିଷାନ କ୍ରେଡିଟ୍ କାର୍ଡ ନମ୍ବର ଥିବା ଦରକାର। ଏଇ ଦୁଇଟା ଆପଣଙ୍କ ଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ ନାହିଁ। ଏଇଟା ଆପଣ ଯଦି ଚାଷୀ ହେଇଥିବେ, ଆପଣଙ୍କ ପାଖରେ 100% ଏଇ ଆପଣ ଧାନ ବ୍ୟବସାୟ କରିଥିବେ, ଯଦି ଧାନ ମୁଣ୍ଡିରେ ବିକ୍ରି କରିଥିବେ, ଆପଣ ତାଙ୍କୁ ଆପଣଙ୍କ ପାଖରେ ତା ନମ୍ବର ଥିବ, PACS number ଥିବ, ଆପଣ ଏଠି ଦେଇପାରିବେ। ଯଦି ଆପଣ ନହେଲେ କିଷାନ କ୍ରେଡିଟ୍ କାର୍ଡ ନମ୍ବର ମଧ୍ୟ ରହୁଛି, ଯେଉଁଟାକି ଆପଣ ମଧ୍ୟ ଦେଇକି ଏଠି ଭ୍ୟାଲିଡିଟି ମାରିଲା ପରେ ଆପଣଙ୍କ ଡିଟେଲ୍ସ ପଳେଇ ଆସିବ। ଡିଟେଲ୍ସ ଆସିଲା ପରେ ତ ଆପଣ କିଛିଟା ଡକୁମେଣ୍ଟ ଭ୍ୟାଲିଡିଟି କରିବାକୁ ପଡ଼ିବ। ଭେରିଫାଏ ହେଲା ପରେ ଆପଣଙ୍କୁ ଗୋଟେ ପ୍ରୋସିଜର ହେଇଯିବ। ଆପଣଙ୍କ ଲୋନ୍ ଆପ୍ଲାଏ ସକ୍ସେସଫୁଲ ହେଇକି ଆପଣ ରେଫରେନ୍ସ ନମ୍ବର ମିଳିବ, ଆପ୍ଲିକେସନ ନମ୍ବର ଗୋଟେ। ସେ ନମ୍ବରଟା ଆପଣ ମଧ୍ୟ ମଝିରେ ମଝିରେ ଟ୍ରାକ୍ ଆପ୍ଲିକେସନ କରିକି ଆପଣ ଚେକ୍ କରିପାରିବେ। ଏଠି ଆପଣ ଆପ୍ଲିକେସନ ନମ୍ବର ଦେଇକି ସବମିଟ୍ କରିବେ, ଆପଣଙ୍କ କେତେ ଦୂର ଗଲା କ'ଣ ହେଲା ଆପଣ ଦେଖିକି ଆପଣଙ୍କୁ ଜାଣିପାରିବେ ଆପଣ ଆପ୍ଲିକେସନ କେତେ ଦୂର ଗଲା, ସକ୍ସେସ୍ ହେଲା କି ରିଜେକ୍ଟ ହେଲା। ଆପଣ ମଧ୍ୟ ବ୍ୟାଙ୍କ ଯାଇକି ଯୋଗାଯୋଗ କରି ମଧ୍ୟ ଜାଣିପାରିବେ ଆପଣ ଲୋନ୍ ବିଷୟରେ। ତ ବହୁତ ଇଜି ପ୍ରୋସେସ୍ ଲୋନ୍ କରିବାର। ଯେହେତୁ ମୋ ପାଖରେ କିଷାନ କ୍ରେଡିଟ୍ କାର୍ଡ ନାହିଁ କିମ୍ବା ଧାନ ମୁଣ୍ଡି ମେମ୍ବର ମୁଁ ହେଇନି କି ମୋ ପାଖରେ ନମ୍ବର ନାହିଁ, ମୁଁ ଆପଣଙ୍କୁ ଆଗକୁ କହିପାରିଲିନି। ବହୁତ ଇଜି ପ୍ରୋସେସ୍, ଆପଣ ଆ ପରେ ଆରାମସେ ଇଜି ପ୍ରୋସେସ୍, କିଛି କିଛି ଅସୁବିଧା ହେବାର ନାହିଁ। ଆପଣ ଚାହିଁଲେ ଆପ୍ଲାଏ କରିପାରିବେ ଆଉ ଆପଣ ଲୋନ୍ ମଧ୍ୟ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।